ସାଙ୍ଗ, କେହି ଜଣେ ଗୋଟିଏ ଭଲ କଥା କହିଥିଲେ, "देर से बनो पर जरूर कुछ बनो, क्योंकि लोग वक्त के साथ खैरियत नहीं, हैसियत पूछते हैं।" ଆମେ ସମସ୍ତେ ସ୍ୱପ୍ନ ଦେଖନ୍ତି, ଜୀବନରେ ଧନୀ ହେବା, ବଡ଼ ମଣିଷ ହେବା ଇତ୍ୟାଦି ଇତ୍ୟାଦି। କିନ୍ତୁ ସେଇ ସ୍ୱପ୍ନ ସବୁବେଳେ ଆମର ସ୍ୱପ୍ନ ହୋଇ ରହିଯାଏ। ଏହାର କାରଣ ହେଉଛି, ସ୍ୱପ୍ନ ଦେଖିବା ପାଇଁ ଆମକୁ ଭଲ ଲାଗେ, କିନ୍ତୁ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା ଦରକାର, ଆମେ ତାହା କରନ୍ତି ନାହିଁ। ସେଥିପାଇଁ ମାନନୀୟ ଏପିଜେ ଅବଦୁଲ କଲାମ କହିଥିଲେ, ସେହି ସ୍ୱପ୍ନ ସତ ହୋଇଥାଏ ଯେଉଁ ସ୍ୱପ୍ନ ଆମକୁ ରାତିରେ ଶାନ୍ତିରେ ଶୋଇବା ପାଇଁ ଦେଇନଥାଏ। ଯିଏ ସ୍ୱପ୍ନରେ ବଞ୍ଚିବା ପାଇଁ ଚାହେଁ, ତା ପାଇଁ ରାତି ଛୋଟ ହୋଇଥାଏ। ଯିଏ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହେଁ, ତା ପାଇଁ ଦିନ ଛୋଟ ହୋଇଯାଇଥାଏ। ଆମ ଜୀବନରେ ପ୍ରତ୍ୟେକ ସ୍ୱପ୍ନକୁ ଆମେ କିପରି ପୂରଣ କରିପାରିବା, ତାହାରି ଉପରେ ଏକ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆପଣ ଦେଖିଥିବା ସ୍ୱପ୍ନ ନିଶ୍ଚୟ ପୂରଣ ହୋଇପାରିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନରେ ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button, ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣମାନେ ସେଠାକୁ ଯାଇ ଦେଖିପାରିବେ। ଚାଲନ୍ତୁ ସାଙ୍ଗ, ସେଇ କାହାଣୀଟିକୁ ଏବେ ମନ ଦେଇ ଶୁଣିବା। ଗୋଟିଏ ଗୁରୁକୁଳ ଆଶ୍ରମରେ ଗୋଟିଏ ପିଲା ପାଠ ପଢୁଥିଲା। ପିଲାଟି ଭାରି ଶାନ୍ତ, ଶିଷ୍ଟ, ସୁଧାର ଥିଲା। ପ୍ରତ୍ୟେକ ଦିନ ସେ ଗୁରୁଙ୍କର ସେବା ଠିକ ଠାକ କରୁଥିଲା। କିନ୍ତୁ ସେହି ପିଲାଟିର ଗୋଟିଏ ଖରାପ ଗୁଣ ଥିଲା, ସେ ଭାରି ଅଳସୁଆ ବା ଲେଜି ଥିଲା। ନିଜ ପାଠ ପଢାରେ କେବେ ମନଧ୍ୟାନ ଦେଉନଥିଲା। ସବୁବେଳେ ବସି ଆଜ୍ୟବାଜ୍ୟ ଚିନ୍ତା କରୁଥିଲା। ଶିଷ୍ୟର ଏହିପରି କାର୍ଯ୍ୟକଳାପକୁ ଗୁରୁ ଲକ୍ଷ୍ୟ କରୁଥିଲେ। ସେଥିପାଇଁ ଗୁରୁ ଚିନ୍ତା କଲେ ଏହାକୁ ଏକ ଶିକ୍ଷା ଦେବା ପାଇଁ। ଦିନେ ଗୁରୁ ସେ ଶିଷ୍ୟକୁ ଡାକିଲେ ଏବଂ କହିଲେ, "ମୋ ପାଖରେ ଗୋଟିଏ ପଥର ଅଛି। ଏଇ ପଥରଟିକୁ ତୁମେ ନିଅ। ମୁଁ 2 ଦିନ ଯାଏଁ ଆଶ୍ରମରେ ରହିବି ନାହିଁ। ଏଇ 2 ଦିନ ଭିତରେ ତୁମେ ଯେକୌଣସି ଲୁହା ବସ୍ତୁରେ ଏଇ ପଥରକୁ ଛୁଇଁଦବ, ସେଇଟା ସୁନାରେ ପରିଣତ ହୋଇଯିବ।" ଏବେ ଗୁରୁ ଶିଷ୍ୟକୁ ସେଇ ପଥରଟିକୁ ଦେଇ 2 ଦିନ ପାଇଁ ଆଶ୍ରମ ବାହାରକୁ ଚାଲିଗଲେ। ଶିଷ୍ୟ ଜଣକ ସେଇ ପଥରଟି ପାଇ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ସାଙ୍ଗେ ସାଙ୍ଗେ ଗୋଟିଏ ନିରଳା ସ୍ଥାନରେ ବସି ଭାବିବାକୁ ଲାଗିଲା ଯେ ଦୁନିଆରେ ମୁଁ ସବୁଠାରୁ ଧନୀ ହୋଇଯିବି। ଚାକର ବାକରଠୁ ଆରମ୍ଭ କରି ମୋ ପାଖରେ ସବୁ କିଛି ପରିପୂର୍ଣ୍ଣ ହୋଇଯିବ। ଶିଷ୍ୟ ଜଣକ ଏପରି ସ୍ୱପ୍ନରେ ମଗ୍ନ ହୋଇଗଲା ଯେ ସମୟ କିପରି ଅତିବାହିତ ହୋଇଗଲା, ସେ ଜାଣିପାରିଲାନି। ୟାରି ଭିତରେ ଗୋଟିଏ ଦିନ ଚାଲିଗଲା, ସେ ଆଦୌ ଜାଣିପାରିଲା ବି ନାହିଁ। ପରଦିନ ସେ ଭାବିଲା, ଆଉ ସମୟକୁ ନଷ୍ଟ ନ କରି ବଜାର ଯିବି, ଲୁହାର ବଡ଼ ବଡ଼ ବସ୍ତୁକୁ କିଣି ଆଣିବି, ତାକୁ ସୁନାରେ ପରିଣତ କରିଦେବି। କେଉଁ କେଉଁ ଲୁହାର ବଡ଼ ବଡ଼ ବସ୍ତୁ ଅଛି, କିଛି ସମୟ ପାଇଁ ସେ କଥା ବସି ଭାବିଲା। ପରେ ମଧ୍ୟାହ୍ନ ହୋଇଗଲା। ଶିଷ୍ୟ ଜଣକ ଚିନ୍ତା କଲା, ଏବେ ମଧ୍ୟାହ୍ନ ଭୋଜନ କରିବି, ପରେ ବଜାରକୁ ଯିବି। ମଧ୍ୟାହ୍ନ ଭୋଜନ କରିସାରିବା ପରେ ପୁନଶ୍ଚ ଚିନ୍ତା କଲା ଯେ ଏବେ ମୋ ପାଖରେ ବହୁତ ସମୟ ଅଛି, ଟିକେ ବିଶ୍ରାମ ନେବି, ପରେ ବଜାରକୁ ଯାଇ ଲୁହାର ବଡ଼ ବଡ଼ ବସ୍ତୁ କିଣି ଆଣିବି। ବିଶ୍ରାମ ନେଉ ନେଉ ଶିଷ୍ୟର ଆଖିରେ ନିଦ ଚାଲି ଆସିଲା ଏବଂ ସେ ଶୋଇ ପଡ଼ିଲା। ଯେତେବେଳେ ତାର ନିଦ ଭାଙ୍ଗିଲା, ଦେଖିଲା ସନ୍ଧ୍ୟା ହୋଇଯାଇଥିଲା। ଗୁରୁ ମଧ୍ୟ ଆଶ୍ରମକୁ ଫେରି ଆସିଥିଲେ। ପିଲାଟି ଏବେ ଗୁରୁଙ୍କର ପାଦ ଧରି ଆଉ ଗୋଟିଏ ଦିନ ସମୟ ମାଗିଲା। ଗୁରୁ କିନ୍ତୁ ଶିଷ୍ୟର କଥା ନ ଶୁଣି ତା ପାଖରୁ ସେ ପଥରଟିକୁ ନେଇ ଆସିଲେ ଏବଂ କହିଲେ ଯେ ଜୀବନରେ ସ୍ୱପ୍ନରେ ବଞ୍ଚିଥାଏ, ସେ କେବେ ତାର ସ୍ୱପ୍ନକୁ ପୁରା କରିପାରିନଥାଏ, କାରଣ ସେ ହେଉଛି ଜଣେ ଅଳସୁଆ। ଅଳସୁଆ ଲୋକ ସବୁବେଳେ ସ୍ୱପ୍ନ ଦେଖନ୍ତି, କେବେ କିନ୍ତୁ ତାଙ୍କ ସ୍ୱପ୍ନକୁ ପୂରଣ କରିପାରନ୍ତି ନାହିଁ। ଆଳସ୍ୟ ହେଉଛି ଏପରି ଏକ ଶତ୍ରୁ, ଆମର ସବୁ ସ୍ୱପ୍ନକୁ ପୁରା ନଷ୍ଟ କରିଦେଇଥାଏ। ସାଙ୍ଗ, ଏ କାହାଣୀରୁ ଆପଣ କଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ସ୍ୱପ୍ନ ଦେଖିବା ଭଲ କଥା, କିନ୍ତୁ ସ୍ୱପ୍ନକୁ ପୂରଣ ପାଇଁ ଆମେ ତତ୍ପର ହେବା ଆବଶ୍ୟକ ଅଛି। ସ୍ୱପ୍ନ ପୂରଣ ପାଇଁ ଯଥେଷ୍ଟ ଚେଷ୍ଟା କରିବାର ଆବଶ୍ୟକ ଅଛି। ଚେଷ୍ଟା କଲେ ହୁଏତ ଅସଫଳତା ମିଳିପାରେ, କେଉଁଠି ନୋର ଉତ୍ତର ଆସିପାରେ। ସାଙ୍ଗ, ନୋର ଫୁଲ ଫର୍ମ ହେଉଛି ନେକ୍ସଟ ଅପରଚୁନିଟି। ଯଦି ଥରେ ଅସଫଳତା ପାଉଛ, ତେବେ ପୁନର୍ବାର ଚେଷ୍ଟା କର। ଯିଏ ଯେତେ ଚେଷ୍ଟା କରିଛି, ସେ ସେତେ ସଫଳତା ପାଇଛି। ସେଥିପାଇଁ କଥାରେ ଅଛି, "Try is only key of success." ତୁମେ ସବୁବେଳେ ତୁମ ସ୍ୱପ୍ନକୁ ପୂରଣ ପାଇଁ ତତ୍ପର ହୁଅ। ଦେଖିବ, ସ୍ୱୟଂ ଭଗବାନ ତୁମକୁ ବି ତୁମ ସ୍ୱପ୍ନ ପୂରଣ କରିବା ପାଇଁ ସହାୟକ ହେବେ। ତେଣୁ ଆଉ ସମୟକୁ ନଷ୍ଟ ନ କରି ନିଜ ସ୍ୱପ୍ନ ପୂରଣ ପାଇଁ ତତ୍ପର ହୋଇଉଠ। ଜୀବନରେ କାଲି ବୋଲି କିଛି ନଥାଏ। ଯାହା କରିବ ଆଜି କରିବ, ଏବେ କରିବ। ଯିଏ ସମୟକୁ ଠିକ ଭାବରେ ଉପଯୋଗ କରିଥାଏ, ସେ ହିଁ ବାସ୍ତବରେ ସଫଳତା ପାଇଥାଏ।
ତାର ସବୁ ସ୍ୱପ୍ନ ମଧ୍ୟ ପୂରଣ ହୋଇଥାଏ। ଆଳସ୍ୟ ହେଉଛି ଆମର ଏପରି ଏକ ଶତ୍ରୁ, ଆମ ଜୀବନରେ ଦେଖିଥିବା ପ୍ରତ୍ୟେକ ସ୍ୱପ୍ନକୁ ଆଳସ୍ୟ ପୁରା ନଷ୍ଟ କରିଦେଇଥାଏ। ଆଜି ଗୋଟିଏ କଦମ ଚେଷ୍ଟା କାଲି ତୁମକୁ ତୁମ ସ୍ୱପ୍ନ ପୂରଣ କରିବାରେ ନିଶ୍ଚୟ ସହାୟକ ହେବ। ଆଶା କରେ ମୋର ଏ କାହାଣୀ ଏବଂ କଥା ଆପଣଙ୍କୁ ଆପଣଙ୍କ ସ୍ୱପ୍ନ ପୂରଣ କରିବାରେ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥି ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ତାଙ୍କ ସ୍ୱପ୍ନ ପୂରଣ କରିବାରେ ସହାୟକ ହୁଅନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କର ସବୁ ସ୍ୱପ୍ନକୁ ପୂରଣ କରନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।